ଅଭିନୟ ଛାଡ଼ି ଏବେ ଗାଁକୁ ଚାଲି ଯାଇଛନ୍ତି ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଆପଣମାନେ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ। ପ୍ରଥମେ ସେ ଇସ୍କି ତୁ ହି ତୁ ଓଡ଼ିଆ ସିନେମା ଜଗତରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଆଉ ସେ ଅଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାର, ଯେମିତିକି ଅଭିନେତା ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଏବଂ ଅରିନ୍ଦମ ରାୟ ଏବଂ ସିଦ୍ଧାନ୍ତ ମହାପାତ୍ର, ଏମିତିକି ଅଲିଉଡ଼ର ସବୁ କଳାକାରମାନଙ୍କ ସହିତ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିବେ। ଆଉ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ଏଲିନା ସାମନ୍ତରାୟ। ଏଲିନାଙ୍କର ଆକ୍ଟିଂକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବେଶ ଚାତକ ଭରି ଚାହିଁ ରୁହନ୍ତି। ତ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ସେ ତାଙ୍କ ଗାଁକୁ ଚାଲି ଆସିଛନ୍ତି। ତାଙ୍କର କୌଣସି ବି ଓଡ଼ିଆ ସିନେମା ଆଗାମୀ ଦିନମାନଙ୍କରେ ଆସିବାକୁ ନାହିଁ। ତ ଏହି କାରଣରୁ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ତାଙ୍କ ଗାଁକୁ ଚାଲି ଆସିଛନ୍ତି। ତାଙ୍କ ଘର ହେଉଛି ଭଦ୍ରକ ଜିଲ୍ଲାରେ। ତ ସେ ଭଦ୍ରକ ଝିଅ ହୋଇଥିବାରୁ ତାଙ୍କ ଗାଁକୁ ଚାଲି ଆସିଛନ୍ତି। ଗାଁରେ ଆସି କିଛି ପଶୁ ପକ୍ଷୀଙ୍କୁ ପାଳନ କରୁଛନ୍ତି ଆଉ ଗାଁରେ ରହି ଗାଁ ଲୋକମାନଙ୍କ ସହିତ ସାହାଯ୍ୟ କରୁଛନ୍ତି, ସମାଜ ସେବା କରୁଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।